ପ୍ରଥମରୁ ମୁଁ କହି ରଖିବି ଯେ ଏଇଟା ନବୀନଙ୍କ ନିରବତା ନୁହେଁ, ଇଏ ପାଣ୍ଡିଆନଙ୍କୁ ଏକ ପ୍ରକାର ସମର୍ଥନ। କାହିଁକି ନା ଆପଣ ଦେଖିବେ ଯେଉଁ ଘଟଣାଟି ପାଣ୍ଡିଆନଙ୍କୁ ନେଇ ଏବେ 3-4 ଦିନ ଧରି ବିଜେଡ଼ିରେ ଗୋଟେ ବିବାଦ ଦେଖାଯାଇଛି ଏବଂ ବିଜେଡ଼ି ଏକ ପ୍ରକାର ଓଡ଼ିଶାରେ BJD has gone already, BJD ଲୋକଙ୍କ ମାନସପଟରୁ ହଜିବାକୁ ଯାଉଛି। ତେଣୁ ଏ ଗୋଟେ ଆପ୍ରାଣ ଉଦ୍ୟମ କରାଯାଉଛି ବିଜେଡ଼ି କେମିତି ଓଡ଼ିଶାରେ କ୍ଷମତାରେ ରହିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ମୋର ଗୋଟେ ଅନୁଭୂତି, କାଲି ମୁଁ ଯାଇଥିଲି ଖୋର୍ଦ୍ଧାରୁ ନୟାଗଡ଼ ଏବଂ ଖୋଦ୍ ବିଜେଡ଼ି ଲୋକଙ୍କ ପାଖରେ ବା କର୍ମୀଙ୍କୁ ବି ପଚାରିଛି, ନେତାଙ୍କୁ ପଚାରିଛି ଯେ ଲୋକଙ୍କ ପାର ଯେଉଁ ଆସ୍ଥା ଥିଲେ ନବୀନ ବାବୁ, ଲୋକଙ୍କର ବଳ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା, ଇଏ କେଉଁଠି ନା କାହିଁକି ଓ୍ବକଫ୍ ବିଲ୍ ପରେ ଲୋକଙ୍କର ଆଉ ନବୀନଙ୍କ ଉପରେ ବିଶ୍ୱାସ ଆସିନି। କାହିଁକି ନା ଯେଉଁ ନବୀନ ବାବୁ ବିଜୁ ଜନତା ଦଳ ତିଆରି ବେଳେ ଯେଉଁ ନିଜର ଲୋକକୁ, ଯେଉଁମାନେ ଦଳର ପ୍ରତିଷ୍ଠାତା ବିଜେଡ଼ିର, ଯାହାକୁ ସେ ବୟକଟ୍ କରିଥିଲେ ଏବଂ ତାଙ୍କୁ ବିଶ୍ୱାସଘାତକ ବେଇମାନ କରିଥିଲେ, ଏବେ ଆଉ ସେଇ ଲୋକ ମାନେ ଆଉ ନବୀନଙ୍କ କଥାରେ ବିଶ୍ୱାସ କରିବା ପରିସ୍ଥିତିରେ ନାହାନ୍ତି। ସେ ଦଳର ବିଧାୟକ ହୁଅନ୍ତୁ ବା ଯିଏ ଦଳରୁ ଦୂରେଇ ଯାଇଛନ୍ତି ବା ଯେବେ ଉଦ୍ୟମ କରାହେଉଛି ଯେ ସେମାନଙ୍କୁ ଆଣିକି ବିଜେଡ଼ିକୁ ଭବିଷ୍ୟତରେ ଗୋଟେ ପୁଣି ଶକ୍ତିଶାଳୀ କରାଯିବ, ଯେ ସେ ମାନସିକତାର ଆଉ ଗାଁ ଗହଳିରେ କର୍ମୀ ନାହାନ୍ତି।
ନବୀନ ବାବୁ ନିରବତା ନାହାନ୍ତି। ନବୀନ ବାବୁ ତ ଡାଇରେକ୍ଟ ଲୋକ ଯେଉଁମାନେ ଆସିଥିଲେ ପାଣ୍ଡିଆନ ବିରୋଧରେ କିମ୍ବା ପାଣ୍ଡିଆନ ଯେଉଁ ଦୋଗଲା କାମ କରୁଛନ୍ତି କି ଚୁପ୍ ସୈତାନ କାର୍ଯ୍ୟକ୍ରମ କରୁଛନ୍ତି କି ପାଣ୍ଡିଆନ ଭିତରେ ରହି ଭଣ୍ଡ ସନ୍ନ୍ୟାସୀଗିରି କରୁଛନ୍ତି, ତା ବିଷୟରେ ତ ଲୋକମାନଙ୍କ ମୁହଁରେ ନବୀନ ବାବୁ ଭେଟିଲେ। ଯେଉଁ ଯୁବ ଛାତ୍ର ଯେଉଁମାନେ ଗୋ ବ୍ୟାକ୍ ପାଣ୍ଡିଆନ କହିଲେ, ପାଣ୍ଡିଆନ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ, ପାଣ୍ଡିଆନ ହଟାଅ ଶଙ୍ଖଚିହ୍ନ ବଞ୍ଚାଅ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼େ ସେ ଯୁବକ ଆଉ ଛାତ୍ର କର୍ମୀମାନଙ୍କୁ। ତେଣୁ ଏ ଘଟଣା ଗୁଡ଼ିକ ଯେତେବେଳେ ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲା, ବିରୋଧୀ ଦଳକୁ ଆସିଲା ନବୀନ ପଟ୍ଟନାୟକ, ଏଠି କିଛି ଲୋକ ଆସିଛନ୍ତି ଟୁଙ୍ଗୁରୁ ଭୋଳ ଜାତୀୟ ସାଂସଦମାନେ ଏବଂ ଯେଉଁ କଟକ ମେୟର ଏବଂ ଅତନୁ ସବ୍ୟସାଚୀ, ଏଇଭଳିଆ ଯେଉଁ ଟୁଙ୍ଗୁରୁ ଭୋଳ, ଏମାନେ ନବୀନ ପଟ୍ଟନାୟକଙ୍କ ଭିଜନ, ନବୀନ ପଟ୍ଟନାୟକ ଦୂରଦୃଷ୍ଟିରେ ଓଡ଼ିଶା ଡେଭଲପମେଣ୍ଟ କଲା, ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେଲା, ଏମାନଙ୍କୁ ଦେଖାଗଲା ଯେ ପାଣ୍ଡିଆନ କଲେ। ଇଏ ପାଣ୍ଡିଆନ ପନ୍ଥୀ କାହିଁକି ହେବାର କାରଣ, ଏଇ ଯେଉଁ 5 ଜଣଙ୍କ ଚରିତ୍ର ଆପଣ ଦେଖିବେ ଏବଂ ତାଙ୍କ ଜାତକ ଦେଖିବେ, ଏମାନେ ସମସ୍ତେ ହେଉଛନ୍ତି ମୂଳ କଂଗ୍ରେସ ଏବଂ ସିପିଆଇରୁ ଆଇଛନ୍ତି। ଏମାନେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆଦର୍ଶରେ ନାହାନ୍ତି। ଏମାନେ ନବୀନ ପଟ୍ଟନାୟକ ବିଜୁବାବୁଙ୍କୁ ବିରୋଧ କରୁଥିଲେ, ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ବିରୋଧରେ ଲଢ଼େଇ କରିକି MLA ଠିଆ ହେଇକି 500 ହଜାର ଲେଖା ଭୋଟ ପାଇଥିଲେ। ଏମାନେ ଡେ ଟୁ ଡେ ଭିତରେ ଫଳ ଫଳିଲା ଗଛରେ, ବଡ଼ ଗଛରେ, ସେତେବେଳେ ପାଣ୍ଡିଆନ ମାଧ୍ୟମରେ ଆସିକି କିଛି ଔକାତ ନଥିବା ଲୋକମାନେ ଯେତେବେଳେ MP ହେଇଯାଇଛନ୍ତି, ମେୟର ହେଇଯାଇଛନ୍ତି, ତେଣୁ ଏମାନେ ନିଶ୍ଚିନ୍ତ ଭାବରେ ପାଣ୍ଡିଆନ ପାଣ୍ଡିଆନ ହେବେ। ଏବଂ ଏମାନେ ଆଉ ଗୋଟେ କୋଶ୍ଚିନ୍ କରୁଛନ୍ତି, ଋଷି ସାମନ୍ତରାୟ କିଏ, ପ୍ରଭାତ ତ୍ରିପାଠୀ କିଏ, ଏବଂ ଏମାନେ ନାହାନ୍ତି ଦଳରେ। ଅତନୁ ସବ୍ୟସାଚୀ ନାମକ ଜଣେ ଟୁଙ୍ଗୁରୁ ଭୋଳ, ସିଏ କହୁଛନ୍ତି ଯେ ଯେଉଁ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଛାତ୍ର ବିଜୁ ଜନତା ଦଳ ସଭାପତି ଓଡ଼ିଶାର, ତାଙ୍କ ନିଜେ ବାଙ୍କିର ବିଧାୟକ ଏବଂ ତାଙ୍କ ପୁତୁରା ସେଠି କର୍ପୋରେଟର ଅଛନ୍ତି କେଉଁଠି କଟକରେ। ଏବଂ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଏବଂ ଆପଣଙ୍କ କଳ୍ପତରୁ ଦାସ, ଏଇ 3 ଜଣ ବିଜୁ ଜନତା ଦଳର ବାଇଲ ଲେଖିଥିଲେ, DTP କରିଥିଲେ ଓକିଲଙ୍କ ସହିତ ପରାମର୍ଶ କରି ବିଜୟ ହାତର ଦିଲ୍ଲୀପ ରାୟଙ୍କ କାର୍ଯ୍ୟକ୍ରମରେ। ତେଣୁ ଏମାନଙ୍କୁ ଯେଉଁମାନେ କହୁଛନ୍ତି, ଏମାନେ ଏମିତି ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଚିନ୍ତାଧାରାରେ, ଏମାନଙ୍କୁ ଆଉ କିଛି ଦେଶ ଦୁନିଆ ଦେଖାଯାଉନି। ଏମାନେ ପାଣ୍ଡିଆନ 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 ହେଉଛନ୍ତି। ପାଣ୍ଡିଆନକୁ ଏତେ ଜୋରରେ ଚୁପୁଡ଼ିକି ରସ ଖାଉଛନ୍ତି ଯେ ଏମାନଙ୍କୁ ଆଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେବେଳେ ଚୁପ୍ ସୈତାନ ଯେଉଁମାନେ କହୁଛନ୍ତି, ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେପି ଯେତେବେଳେ କୁଚାରାଟା କହୁଛନ୍ତି, ଏମାନେ ପାଟି ଫିଟାଉଛନ୍ତି କି? ଏଙ୍କ ପାଟି ଭିତରେ ବେଙ୍ଗ ପଶିଯାଇଛି। ତେଣୁ ଏ ଘଟଣା ଗୁଡ଼ିକରେ ବିଜୁ ଜନତା ଦଳ ସୁଦୃଢ଼ କରିବା ପାଇଁ ଆଜି ଯେଉଁମାନେ ଯୁବ ନେତାମାନେ ଏବଂ ପୁରୁଖା ନେତାମାନେ, ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି ବିଜୁ ଜନତା ଦଳ ସୁଦୃଢ଼ କରିବା ପାଇଁ, ନବୀନ ପଟ୍ଟନାୟକକୁ ସୁଦୃଢ଼ କରିବା ପାଇଁ, ଏବଂ ଆଗାମୀ ଦିନରେ କେନ୍ଦ୍ର 4.5 କୋଟି ଓଡ଼ିଆ ଲୋକଙ୍କ ଆସ୍ଥା ଭାଜନ ହେବ ଏବଂ ପୁଣି ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହେବ, ପୁଣି ସେଇ ସଂକଳ୍ପିତ ଓଡ଼ିଶା ଗଠନ କରି ବିକଶିତ ଓଡ଼ିଶା ଗଠନ କରିବା ଯେଉଁ ସଂକଳ୍ପ ନେଇଛନ୍ତି ତା ପାଇଁ ବିଧି ବ୍ୟବସ୍ଥା କଲାବେଳେ ଏଇ ଯେଉଁ 4 ଜଣ ସାଂସଦ ଯେଉଁମାନେ ଅଛନ୍ତି ଦେଖିବେ, ସେ 4 ଜଣ ସାଂସଦ ସହିତ ଆଉ ଯେଉଁ କଟକ ମେୟର ଏବଂ ଆପଣଙ୍କର ଅତନୁ ସବ୍ୟସାଚୀ, ଏ ଯେଉଁ ଟୁଙ୍ଗୁରୁ ଭୋଳ, ଏମାନଙ୍କୁ ଓଡ଼ିଶା ଲୋକମାନେ କ୍ଷମା ଦେବେନି। ପୁଣି ବିଜୁ ଜନତା ଦଳ ସୁଦୃଢ଼ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ଆଗକୁ ଯିବ।
ପାଣ୍ଡିଆନ ବାବୁଙ୍କୁ କୋଳରେ ବସେଇଥିଲେ ନବୀନ ବାବୁ। ପାଣ୍ଡିଆନ ଇସାରାରେ ନବୀନ ବାବୁ ସବୁ କାର୍ଯ୍ୟକ୍ରମ ହୁଁ ଯାଉ ଖାଇଲେ ହୁଁ, କାଞ୍ଜି ଖାଇଲେ ହୁଁ, ନବୀନ ବାବୁ ପାଣ୍ଡିଆନଙ୍କ ଏକମତରେ ଥିଲେ। ବର୍ତ୍ତମାନ ଯେଉଁ ମଝିରେ ଏବେ ଯେଉଁ ମୁନା ସାର୍ ଯାଇକି ଏବେ ହୋ ହଲ୍ଲା କଲେ, ବର୍ତ୍ତମାନ ପାଣ୍ଡିଆନକୁ ହଟାଅ, ତାମିଲକୁ ହଟାଅ, ଓଡ଼ିଶା ବଞ୍ଚାଅ, ଶଙ୍ଖ ଚିହ୍ନକୁ ବଞ୍ଚାଅ ବା ଯେଉଁ ଦଳକୁ ବିଜୁ ଜନତା ଦଳକୁ ବଞ୍ଚାଅ, ଯେଉଁ ନାରାବାଜି କଲେ, ବର୍ତ୍ତମାନ ନବୀନ ବାବୁ ଦୋଛକିରେ ପଡ଼ିଯାଇଛନ୍ତି। ଚିନ୍ତା କରୁଛନ୍ତି ପାଣ୍ଡିଆନକୁ ହାତ ଛଡ଼ା କେମିତି କରିବେ। ପାଣ୍ଡିଆନ ତ 700 କୋଟି ଟଙ୍କା ନେଇକି ଯାଇଛି, ଏପଟେ ସୁଜାତା ମ୍ୟାଡ଼ାମକୁ ବସେଇବେ ନା ତାଙ୍କ ନିଜ ପୁତୁରାକୁ ବସେଇବେ, କାହାକୁ ବର୍ତ୍ତମାନ ଦଳକୁ ଆଣିବେ? ବର୍ତ୍ତମାନ ସେ ଚିନ୍ତାରେ ରହିକି ବର୍ତ୍ତମାନ ନିରପେକ୍ଷ ତଦନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ପାଣ୍ଡିଆନ ବାବୁ ଯଦି ରହିବେ ଆଗାମୀ ଦିନରେ ବିଜେଡ଼ିରେ ଏବେ ଶଙ୍ଖ ତ ଫାଟିଛି, ଆଗକୁ ଚୁନା ଚୁନା ହେଇ ଭାଗିଯିବ।